ବଙ୍ଗୋମୁଣ୍ଡାନେ ଆରମ୍ଭ ହେଇଛେ 39ତମ ଧନୁଯାତ୍ରା ମହୋତ୍ସବ। ଏଥିର୍ଲାଗି ବଙ୍ଗୋମୁଣ୍ଡା ପାଲଟିଛେ ମଥୁରା ଆଉ ଗୋପପୁର ସାଜିଛେ ଗୋହେରାପଦର। ମଥୁରାନେ ଚାଲିଛେ ମହାରାଜ କଂସଙ୍କର ରାଜୁତି। ମହାରାଜ କଂସଙ୍କର ଅଟ୍ଟହାସ୍ୟନେ କମ୍ପୁଛେ ଧନୁଯାତ୍ରା ମଚାନ।
ମୋ ରାଜୁତିରେ ଥରହର ହେଇଯାଉଛେ ମଥୁରା ନଗରୀ, ବଙ୍ଗୋମୁଣ୍ଡା ଅଞ୍ଚଳ। ମୋ ଆଦେଶକେ ସମସ୍ତେ ମାନିକରି ଚଲୁଛନ୍। ଯେ ଯଦି ମୋର ଆଦେଶକେ ନେଇ ମାନବା, ତାହାକେ ମୁଇଁ ରାଜକୀୟ ଦଣ୍ଡରେ କରୁଛେ ଦଣ୍ଡିତ। ଯେତେବେଳେ ମୋର ଖଡ଼ା ଉଠାସି, ସେତେବେଳେ ଦେବତା ମାନଙ୍କର ଛାତି ଥରି ଯାଏସି। ସେମାନେ ମୋର ସାଙ୍ଗେ ଲଢ଼ବେ କଣ, ଡରେ ମୋର ସାମ୍ନା ନେଇ କରି କରି ଡରେ ପଲେଇ ଯାଇସନ୍। ମୁଇଁ ଏକଲା ଦୁକଲା ନୁହେସେ, ଗନବାଟା ମୋଠାଣୁ ହିଁ ମୋଲ ହେସି। ମୁଇଁ ରାକ୍ଷସ ମାନଙ୍କର କୁଲତି ରଖାଏ, ମୁଇଁ ନକ୍ଷତ୍ର ମାନଙ୍କର ଧୂମକେତୁ ଆଏ। ମୁଇଁ ଏକଲା ଦୁକଲା ନୁହେସି। और ଦେବକୀର 8 ନମ୍ବର ଛୁଆ ମତେ ମାରବା, ଆରେ ଓ କଦାପି नहीं ପାରେ। ଦେବକୀର 8 ନମ୍ବର ଛୁଆ ହାତେ ମୋର ବିନାଶ नहीं ପାରେ। ମୁଁ ଏକଲା ଦୁକଲା ନୁହେସି।
ଆପଣଙ୍କର ରାଜଦରବାରକେ ରାଜକୀୟ ଅତିଥିମାନେ ଆସୁଛନ୍, ବିଭିନ୍ନ ସାଂସ୍କୃତିକ ଦଳ ଆସୁଛନ୍, ଆପଣଙ୍କର ପର୍ଯ୍ୟାୟକେ ଆପଣ କାଣା କହିବେ?
ମୁଇଁ ବିଶେଷ ଭାବରେ ନିମନ୍ତ୍ରଣ କରିଛେ ଓଡ଼ିଶା ରାଜ୍ୟର ମନ୍ତ୍ରିମଣ୍ଡଳମାନଙ୍କୁ, ସ୍ଥାନୀୟ ବିଧାୟକମାନଙ୍କୁ, ଏ ଅଞ୍ଚଳର ସମସ୍ୟାକୁ ଠିକ୍ ହିସାବରେ ବିଧାନସଭାରେ ଉପସ୍ଥାପନ କରି କାର୍ଯ୍ୟକାରୀ କରିବା ପାଇଁ। ଆଉ ସେମାନେ ମୋତେ ପ୍ରତିଶ୍ରୁତି ଦେଉଛନ୍ ଯେ ଏ ଅଞ୍ଚଳର ବିକାଶ ଲାଗି ଲଢ଼ବେ, ଏ ଅଞ୍ଚଳର ସାମଗ୍ରିକ ବିକାଶ ମୁଁ ଚାହେଁସି। ମୁଇଁ ପ୍ରଜାମାନଙ୍କର ସବୁବେଳେ ମଙ୍ଗଳ ଚାହୁଁଛି। ପ୍ରଜାମାନଙ୍କର ମୁଇଁ ହଉଛେ ରଜା। ମୁଇଁ ଭଲ ତ ପ୍ରଜା ଭଲ, ଏ ରାଜ୍ୟ ଭଲ, ମଥୁରା ବାସୀ ଭଲ।
ସାର୍, ଆପଣ କଳାକାର ହିସାବରେ ଅଞ୍ଚଳର କଳାକାରମାନଙ୍କୁ କାଣା କହିବେ, ଏଇ ଯେନ୍ ଆପଣଙ୍କର ଧନୁଯାତ୍ରାରେ ଅଞ୍ଚଳର କଳାକାରମାନେ ବି ସାମିଲ ହେବାର ସୁଯୋଗ ପାଉଛନ୍?
ଇନ ରାଜ ଦରବାରରେ ବହୁତ କଳାକାରକୁ ସୁଯୋଗ ଦିଆଯାଉଛେ। ଏଇ ଅଞ୍ଚଳ ଯେନ୍ ସୁପ୍ତ କଳା ଅଛେ, ସେଇ ସୁପ୍ତ କଳାକୁ ଜାଗ୍ରତ କରବାର୍ ଲାଗି ଏଇ ଧନୁଯାତ୍ରା ଆମେ ଆରମ୍ଭ କରିଛୁ। ଏନ ବିଭିନ୍ନ ନୃତ୍ୟ ଦଳ ଆସିକି ନୃତ୍ୟ ପରିବେଷଣ କରୁଛନ୍। ଆଉ ଯେନ୍ମାନେ ଲୁକାୟିତ ପ୍ରତିଭାମାନେ ଅଛନ୍, ତାକୁ ଆମେ ସୁଯୋଗ ସୃଷ୍ଟି କରୁଛୁ।
ତ ଧନୁଯାତ୍ରା ଲାଗି ବଙ୍ଗୋମୁଣ୍ଡା ମଥୁରା ପାଲଟିଛେ। ମହାରାଜ କଂସଙ୍କର ରାଜୁତି ଚାଲିଛେ, ପ୍ରକମ୍ପିତ ହେଇ ଉଠୁଛେ ମଥୁରା। ଯିଏ ଯଦି ରାଜାଙ୍କର ଆଦେଶକେ ଅବମାନନା କରୁଛନ୍, ତାହାକେ ଦଣ୍ଡିତ ବି କରୁଛନ୍। ଇ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ପରମ୍ପରାର ଯେ ନାଟ୍ୟ ପରମ୍ପରା ରହିଛେ, ତାହାକେ ଉଜ୍ଜୀବିତ କରି ରଖବାର୍ ଲାଗି ଚାଲିଛେ ଧନୁଯାତ୍ରା ମହୋତ୍ସବ। ବଙ୍ଗୋମୁଣ୍ଡାନୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।